ଆଜିର ବିଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ହରମୋନ୍ର ଭୂମିକା ବିଷୟରେ ପଢ଼ିଥିଲେ। ଆଜି ଏହି କାଳାଂଶରେ ଆମେ ଶରୀରକୁ ବ୍ୟାୟାମର ଆବଶ୍ୟକତା ବିଷୟରେ ପଢ଼ିବା। ଆମେ ପୂର୍ବରୁ ପଢ଼ିଥିଲେ କି ଶରୀରରେ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ସୁଷମ ଖାଦ୍ୟ ଆମ ଶରୀରକୁ ଆବଶ୍ୟକ। ଖାଲି ସୁଷମ ଖାଦ୍ୟ ନୁହେଁ, ବ୍ୟାୟାମର ମଧ୍ୟ ଆବଶ୍ୟକତା ଅଛି। ଶରୀରର ଶୃଙ୍ଖଳା ମଧ୍ୟ ଆମକୁ ଆବଶ୍ୟକ। ଯେମିତିକି ଶରୀରର ଦ୍ରୁତ ଗତିରେ ଏହି ଅବସ୍ଥାରେ କ'ଣ ହୁଏ? ବୃଦ୍ଧି ବିକାଶ ଘଟିଥାଏ। ସେଥିପାଇଁ ଆମ ଶରୀରକୁ ଏହି ସମୟରେ ଉପଯୁକ୍ତ ପୁଷ୍ଟିକର ସୁଷମ ଖାଦ୍ୟ ଆବଶ୍ୟକ। ଯେମିତି ଶରୀରକୁ ଖାଦ୍ୟ ଆବଶ୍ୟକ, ଠିକ୍ ସେମିତି ବ୍ୟାୟାମ ମଧ୍ୟ ଆବଶ୍ୟକ। ସ୍ୱାସ୍ଥ୍ୟର ବୃଦ୍ଧି ପାଇଁ ଆମକୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଦୈନିକ ଅନ୍ତତଃ ଥରେ ସ୍ନାନ କରିବା ଉଚିତ। ଯେହେତୁ ଆମେ ପଢ଼ିଲେ ଯେ ଏହି ସମୟରେ ଶରୀରରେ ସ୍ନେହ ଗ୍ରନ୍ଥି ଏବଂ ଶ୍ୱେତ ଗ୍ରନ୍ଥିର ବିକାଶ ଘଟେ, ଶରୀରରୁ ଅଧିକାଂଶ ଝାଳ ଏବଂ ଶରୀରର ତୈଳାଂଶ ବାହାରେ, ସେଥିପାଇଁ ଆମେ ଯେତେ ଚାହିଁବା ସେତେ ପରିଷ୍କାର ପରିଚ୍ଛନ୍ନ ରହିବା। ସେଥିପାଇଁ ପ୍ରତିଦିନ ନିୟମିତ ଭାବରେ ସ୍ନାନ କରିବା ଉଚିତ। ଏହା କିଶୋର କିଶୋରୀମାନଙ୍କ ପାଇଁ ବିଶେଷ ଭାବରେ ଆବଶ୍ୟକ, କାରଣ ସେମାନେ କରୁଥିବା ପରିଶ୍ରମ ଦୃଷ୍ଟିରୁ ସେମାନଙ୍କର କ'ଣ ହେବ? ଅଧିକ ଝାଳ ବାହାରିବ। ଆଉ ଝାଳଟା ଯଦି ଶରୀରରେ ଜମା ହେଇକି ରହିଲା, ଶରୀର କ'ଣ ହେବ? ଦୁର୍ଗନ୍ଧ ହେବ ଆଉ ବିଭିନ୍ନ ପ୍ରକାର ଆଲର୍ଜିକ୍ସ ମଧ୍ୟ ହେବ। ସେଥିପାଇଁ ଆମେ ଯେତେ ପାରିବା ସେତେ କ୍ଲିନ୍ ହେଇକି ରହିବା। ଆଉ ଏବେ ତ ଦେଖିଛ କେମିତି କୋଭିଡ଼-19 ପାଇଁ ସମସ୍ତେ କେମିତି ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି। ଯେମିତି ଶରୀର କ'ଣ କରିବା? ବୀଜାଣୁ ଏବଂ ଭୂତାଣୁ ମୁକ୍ତ ରଖିବାକୁ ଚେଷ୍ଟା କରିବା। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଏକାନ୍ତ ଜରୁରୀ ଅଟେ। ତାପରେ ଆଉ ଅଲଗା ସମୟରେ ମଧ୍ୟ ଆମ ଶରୀରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା। ବାହାରକୁ ଗଲେ ଗୋଡ଼ ହାତ ଧୋଇବା, ହାତକୁ ବାରମ୍ବାର ସାବୁନରେ ଧୋଇବା, ଅପରିଷ୍କାର ଜିନିଷକୁ ସ୍ପର୍ଶ କରିବାର ନାହିଁ। ଶରୀରକୁ ସୁସ୍ଥ ଓ ସବଳ ରଖିବା ପାଇଁ ଚାଲିବା, ଖେଳିବା ଆଉ ପଡ଼ିଆରେ ମଧ୍ୟ ସାଙ୍ଗମାନଙ୍କ ସହିତ ଖେଳିବା। ଆଜିକାଲି ତ ତୁମେମାନେ ସବୁ ମୋବାଇଲ ଧରିକି ସବୁବେଳେ ମୋବାଇଲରେ ଗେମ୍ ଖେଳୁଛ, କିନ୍ତୁ ଶରୀରକୁ ଆକ୍ଚୁଆଲି କ'ଣ ଦରକାର? ଫିଜିକାଲି ଆମକୁ ଫିଟନେସ୍ ଆବଶ୍ୟକ। କେମିତି ସେଇଟା ପାଇବା? ସବୁବେଳେ ଗୋଟେ ଜାଗାରେ ବସିକି ରହିଲେ ଆମେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିବା କି ନାହିଁ? ବାହାରକୁ ଚାଲିବା, ସାଇକେଲ ଚଲେଇବା, ସାଙ୍ଗମାନଙ୍କ ସହିତ ଖେଳିବା, ବାହାରେ ପଡ଼ିଆରେ ଖେଳିବା, ଏସବୁ କଲେ କ'ଣ ହେବ ନା ଶରୀରକୁ ଗୋଟିଏ କ'ଣ ହେବ ନା ଯେମିତି ଖାଦ୍ୟ ଆବଶ୍ୟକ, ସେମିତି ଆମକୁ ଖେଳାଖେଳି, ବ୍ୟାୟାମ, ଯୋଗ ଇତ୍ୟାଦି ମଧ୍ୟ ଆବଶ୍ୟକ। ଆଉ ଏହି ଅବସ୍ଥାରେ ଆମକୁ ବିଭିନ୍ନ ପ୍ରକାରର, ଯେମିତିକି ଶରୀରରେ ମାନସିକ ପରିବର୍ତ୍ତନ ଦେଖିଲ, ଠିକ୍ ସେମିତି ଆମକୁ ଖରାପ ଆଡ଼କୁ ମଧ୍ୟ ଯିବା ପାଇଁ ଏଇ ବୟସରେ ବେଶୀ ଇଚ୍ଛା ହୁଏ। ଯେମିତି ନିଶାଦ୍ରବ୍ୟ ତୁମକୁ ନେବାକୁ ଇଚ୍ଛା ହେବ। ସେଇସବୁ ନେଲେ କ'ଣ ହେବ? ଶରୀର ବିଭିନ୍ନ ପ୍ରକାର ରୋଗ ହେବ। ଶୃଙ୍ଖଳିତ ଜୀବନର ରୂପରେଖ, ଯେମିତିକି ନିଶାଦ୍ରବ୍ୟ ବର୍ଜନ କରିବା, HIV ସଚେତନତା, ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା। ଯାନବାହନ ଯେମିତି ଦେଖୁଛ କେମିତି ଦୁର୍ଘଟଣା ଘଟୁଛି, ସେଥିପାଇଁ ସେଇ ଅନୁସାରେ ଯେଉଁ ବୟସରେ ଆମକୁ ଗାଡ଼ି ଚଲାଇବାକୁ ଦିଆଯିବ, ବାପା ମା' ଯେଉଁ ବୟସରେ ଆମକୁ ଦେବେ, ସେଇ ବୟସରେ ହିଁ ଚଳାଇବା ଉଚିତ ନା ନାହିଁ? ଯାନବାହନ ମଧ୍ୟ ଏଇ ବୟସରେ ଚଳାଇବା ଉଚିତ ନୁହେଁ। ତୁମେମାନେ ତ ସାଇକେଲ ଚଲାଇଲେ କ'ଣ କରୁଛ ନା କିଏ ଆଗେ ଚଲାଉଛି ଦେଖିବା, କିଏ ଆଗେ ଫାର୍ଷ୍ଟ ଯାଉଛି, କିଏ ଲାଷ୍ଟରେ ରହିଯାଉଛି, ଯେମିତି ହେଉଛ, ଠିକ୍ ସେମିତି ଗାଡ଼ି ଚଲାଇଲେ ମଧ୍ୟ ଠିକ୍ ସେମିତି ହେବ। ଆଉ ସେସବୁ ଚଲାଇଲେ ସେମିତି କ'ଣ ହେବ? ଦୁର୍ଘଟଣା ଘଟିବ, ନିଜର କ୍ଷତି, ଅନ୍ୟମାନଙ୍କର ମଧ୍ୟ କ୍ଷତି ହେବ। ସ୍ୱାଭାବିକ ବୃଦ୍ଧି ପ୍ରକ୍ରିୟାର ଅଂଶ ବିଶେଷ ଭାବରେ କିଶୋର କିଶୋରୀମାନଙ୍କ ଠାରେ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ବହୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏଥିରେ ନିଜକୁ ଅସୁରକ୍ଷିତ ମନେ କରିବା ଗୋଟିଏ କ'ଣ ଭ୍ରାନ୍ତ ହେବା ଉଚିତ ନୁହେଁ। ଯଦି ସାଙ୍ଗସାଥି ଅନ୍ୟ କେହି ଏହିପରି ଭାବରେ ଭାବନାରୁ ମୁକ୍ତି ପାଇବା ପାଇଁ ନିଶାଦ୍ରବ୍ୟ ନେଉଛନ୍ତି, ସେବନ କରୁଛନ୍ତି, ତାହେଲେ ସିଧାସଳଖ ସେମାନଙ୍କୁ ମନା କର। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ କେବେ ହେଲେ କରିବା ଉଚିତ ନୁହେଁ। ତା ଛଡ଼ା କ'ଣ ନିଶାସକ୍ତ ହୋଇଯିବାର ଯଥେଷ୍ଟ ଆଶଙ୍କା ରହିଛି। ଥରେ ଯଦି ଭୁଲ ବାଟକୁ ଗଲେ ଆମେ, ତାହେଲେ ବାରମ୍ବାର ସେଇ ଆଡ଼କୁ ଯିବା, କାରଣ ଏପରି ଔଷଧ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହୁଏ। ଏହା ଶରୀରର କ୍ଷତି କରାଏ, ଫଳରେ ସ୍ୱାସ୍ଥ୍ୟହାନି ଘଟେ, ସୁଖ ପରିବର୍ତ୍ତେ ଦୁଃଖ ଭୋଗିବାକୁ ପଡ଼ିଥାଏ। ଏହି ଅବସ୍ଥାରେ ଗୋଟିଏ ବିପଜ୍ଜନକ ଭୂତାଣୁଜନିତ ରୋଗ ହୋଇଥାଏ, ଯାହାର ନାମ ହେଉଛି ଏଡ୍ସ। ଏହି ଏଡ୍ସ ନାମ ତୁମେମାନେ ଆଗରୁ ଶୁଣିଥିବ। ଆଜି ଆମେ ସେ ଏଡ୍ସ ବିଷୟରେ ଏବଂ ତାଠାରୁ କିପରି ସଚେତନ ରହିବା, ସେଗୁଡ଼ିକ କିପରି ବ୍ୟାପିଥାଏ, ସେଇ ବିଷୟରେ ଜାଣିବା। ଏଡ୍ସ, ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଏହା HIV ନାମକ ହ୍ୟୁମାନ୍ ଇମ୍ୟୁନୋ ଭାଇରସ୍ ନାମକ ଗୋଟିଏ ଭୂତାଣୁ ଦ୍ୱାରା ବ୍ୟାପିଥାଏ। ନିଶା ଦ୍ରବ୍ୟ ପାଇଁ ବ୍ୟବହାର କରାଯାଉଥିବା ଇଞ୍ଜେକ୍ସନ୍, ଛୁଞ୍ଚି ଦ୍ୱାରା ଏହି ଭୂତାଣୁ ସଂକ୍ରାମିତ ବ୍ୟକ୍ତିଙ୍କଠାରୁ ସୁସ୍ଥ ବ୍ୟକ୍ତିକୁ ସହଜରେ ସଞ୍ଚାରିତ ହୋଇଥାଏ। ମାଆଠାରେ ଯଦି ଏ ଭୂତାଣୁ ଥାଏ, ତାହେଲେ ସ୍ତନ୍ୟପାନ ଜରିଆରେ ଏହା ଜନ୍ମିତ ଶିଶୁକୁ ଆକ୍ରାନ୍ତ ହୋଇଥାଏ। ସଂକ୍ରାମିତ ବ୍ୟକ୍ତି ସହ ସମ୍ପର୍କ ରଖିଲେ ମଧ୍ୟ ଏହି ଭୂତାଣୁ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରେ। ତେଣୁ କିଶୋର କିଶୋରୀମାନେ ଏଥିପ୍ରତି ବିଶେଷ ଭାବରେ ସଚେତନ ହେବା ଆବଶ୍ୟକ। ଏଡ୍ସ ରୋଗ ସଂକ୍ରମଣର ମାଧ୍ୟମ ହେଉଛି କ'ଣ ନା ସଂକ୍ରାମିତ ବ୍ୟକ୍ତିର ରକ୍ତ ଆଉ ସଂକ୍ରାମିତ ବ୍ୟକ୍ତିର ଲାଳ ବା ମ୍ୟୁକସ୍। ଯଦି ଜଣଙ୍କୁ ଏଡ୍ସ ହେଇଛି, ତାହେଲେ ଆମେ ଯଦି ତାଙ୍କ ରକ୍ତକୁ ଅନ୍ୟ ଜଣଙ୍କୁ, ସୁସ୍ଥ ବ୍ୟକ୍ତିଙ୍କୁ ଯଦି ଦେବା, ତାହେଲେ ମଧ୍ୟ ଏହି ରୋଗ ହେବାର ସମ୍ଭାବନା ଥାଏ। କିନ୍ତୁ ମନେ ରଖିବା, ତାଙ୍କ ସହିତ ମିଳାମିଶା କଲେ, ଖାଦ୍ୟ ମିଶିକି ଖାଇଲେ ସେ ରୋଗ ହେବନି। ଶରୀରର କ'ଣ ହେବ ନା ଯଦି ସେମାନଙ୍କ ଅଇଁଠା ଯଦି ଆମେ ଖାଇବା, ତାହେଲେ ହେବାର ସମ୍ଭାବନା ମଧ୍ୟ ରହିଥାଏ। ତା ସହିତ ଆଉ କ'ଣ କଲେ ହେବ ନା ଯଦି ଏ ଯେଉଁ ସେଭିଂ କରୁଛନ୍ତି, ଯଦି ବ୍ଲେଡ଼୍ ରହିଗଲା, ଗୋଟିଏ ପ୍ରକାର ବ୍ଲେଡ଼୍ ଯଦି ଦୁଇ ଜଣ ବ୍ୟବହାର କଲେ, ସେ କ୍ଷେତ୍ରରେ ମଧ୍ୟ ଏଇଟା ହେବାର ସମ୍ଭାବନା ଥାଏ। ଇଞ୍ଜେକ୍ସନ୍, ଛୁଞ୍ଚି ଏସବୁ ଯଦି ପରିବର୍ତ୍ତିତ ନ ହୋଇକି ଯଦି ଗୋଟିଏ ଛୁଞ୍ଚିରେ ଆମେ ଯଦି ବ୍ୟବହାର କଲେ, ଯଦି କାହାକୁ ଏଡ୍ସ ହେଇଥିବ, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଏହି ରୋଗ ବ୍ୟାପିବାର ସମ୍ଭାବନା ରହିଥାଏ। ଏହାଛଡ଼ା ଆଉ କିଛି ନିୟମ ମଧ୍ୟ ଅଛି, ଯେମିତିକି ଝିଅମାନେ 18 ବର୍ଷ ପୂର୍ବରୁ ଓ ପୁଅମାନେ 21 ବର୍ଷ ପୂର୍ବରୁ ବିବାହ କରିବା ଆମ ଦେଶରେ ଆଇନ ସମ୍ମତ ନୁହେଁ। କାରଣ ଏହା ହେଉଛି କିଶୋରୀମାନେ ଏହି ବୟସରେ କ'ଣ ହେଉଛି ନା କିଶୋର କିଶୋରୀମାନଙ୍କର ମାନସିକ ଓ ଶାରୀରିକ ସ୍ତରରେ ଗର୍ଭଧାରଣ ପାଇଁ ପ୍ରସ୍ତୁତ ହୋଇନଥାନ୍ତି ବା ଯୋଗ୍ୟ ହୋଇନଥାନ୍ତି। ଠିକ୍ ବୟସ ପୂର୍ବରୁ ବିବାହ ବା ଅପରିପକ୍ୱ ଅବସ୍ଥାରେ ବିବାହ ଉଭୟ ମା ଓ ପିଲାର ସ୍ୱାସ୍ଥ୍ୟ ପକ୍ଷରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତା ଛଡ଼ା ଚାକିରି ପାଇବା କ୍ଷେତ୍ରରେ ମଧ୍ୟ ନାରୀମାନେ ଅସୁବିଧାରେ ପଡ଼ିଥାନ୍ତି। ଫଳରେ ସେସବୁ ଦୃଷ୍ଟିରୁ ମାନସିକ ଯନ୍ତ୍ରଣା ଭୋଗ କରିବା ଆଶଙ୍କା ଥାଏ। ଆଉ ସାଧାରଣତଃ କିଶୋର ବୟସରେ ପିଲାମାନେ ବହୁତ ଜୋରରେ ଗାଡ଼ି ଚଳାଇଥାନ୍ତି, ଯାହାଫଳରେ ନିଜେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରାଇଥାନ୍ତି। ଡ୍ରାଇଭିଂ କରିବା ସମୟରେ ହେଲମେଟ୍ ନ ପିନ୍ଧିଥାନ୍ତି। ଅଧିକାଂଶ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥାଏ। ସେଥିପାଇଁ କ'ଣ ନା 18 ବର୍ଷରୁ ପୂର୍ବରୁ ଗାଡ଼ି ଚଳାଇବା ନିଷେଧ। ଗାଡ଼ି ଚାଳନା ପିଲାଙ୍କ ପାଇଁ ଗୋଟିଏ ଖେଳ ଘର ନୁହେଁ। ଆଉ କିଶୋର କୈଶୋର ଅବସ୍ଥାରେ ଗାଡ଼ି ଚଳାଉଥିବା ପିଲାମାନେ ସେମାନଙ୍କର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ମଧ୍ୟ କ୍ଷତି କରାଇଥାନ୍ତି।